ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ସହ ସମ୍ପର୍କ ରଖିଥିବା ଅଭିଯୋଗରେ କର୍ଣ୍ଣାଟକ ପୂର୍ବତନ କଂଗ୍ରେସ ନେତା ଦିବଙ୍ଗତ ବିଏମ୍ ଇଦନାଭଙ୍କ ବାସଭବନରେ ଆଜି 20 ଜଣିଆ ଜାତୀୟ ଅନୁସନ୍ଧାନ ଏଜେନ୍ସି ତଥା ଏନ୍ଆଇଏ ଟିମ୍ ଚଢ଼ାଉ କରିଛି। ଏହି ନେତାଙ୍କ ପୁଅ ବିଏମ୍ ବାସା ଏବଂ ବୋହୂ ଲିଙ୍କ ଅଭିଯୋଗରେ ଏଜେନ୍ସି ଏହି ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଏନ୍ଆଇଏ ଏବେ ଉଭୟଙ୍କୁ ପଚରାଉଚରା ଜାରି ରଖିଛି। ବାସା ଏବଂ ତାଙ୍କ ପରିବାର ମାଙ୍ଗାଲୁରୁର ଉଲ୍ଲାରେ ରୁହନ୍ତି। ଏନ୍ଆଇଏର ଅନେକ ଟିମ୍ ଜମ୍ମୁ କାଶ୍ମୀରର ତିନୋଟି ସ୍ଥାନରେ ଏବଂ ବାଙ୍ଗାଲୁରୁ ଏବଂ ମାଙ୍ଗାଲୁରୁରେ ଗୋଟିଏ ସ୍ଥାନରେ ଅନୁସନ୍ଧାନ କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ସିରିଆ ଭିତ୍ତିକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ସନ୍ଦେହ ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ଏନ୍ଆଇଏର କହିବା ଅନୁସାରେ, ଅନେକ ବର୍ଷ ପୂର୍ବେ କେରଳରୁ ନିଖୋଜ ହୋଇଯାଇଥିବା ବାସାଙ୍କ ଝିଅ ଆଇଏସ୍ଆଇଏସ୍ରେ ଯୋଗ ଦେଇଥିବା ସନ୍ଦେହ କରାଯାଉଛି। ବାସା ଜଣେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ। ତାଙ୍କର ଦୁଇ ପୁଅ ବିଦେଶରେ ରୁହନ୍ତି। ତାଙ୍କ ପରିବାରର ସଦସ୍ୟ ଆଇଏସ୍ଆଇଏସ୍ ସଂଯୁକ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥିଲେ ଏବଂ ଉକ୍ତ ସଂଗଠନକୁ ସହଯୋଗ କରୁଥିବାର ଏନ୍ଆଇଏ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।